ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ, କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ, ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆଶାକର୍ମୀଙ୍କ ଆନ୍ଦୋଳନକୁ ନେଇ ଆସିଲା ପୁଣି ବଡ଼ ଖବର। ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିଶ୍ରୁତି ପରେ ଆଶାକର୍ମୀଙ୍କ ଆନ୍ଦୋଳନ ସ୍ଥଗିତ ହୋଇଛି। 17 ଦଫା ଦାବି ନେଇ ରାଜଧାନୀ ରାଜରାସ୍ତାରେ ଆନ୍ଦୋଳନ କରିଥିଲେ ଆଶାକର୍ମୀ। ରାଜଧାନୀ ରାସ୍ତାରେ ବିଶାଳ ସମାବେଶ କରି ଦାବି ପୂରଣ କରି ଅଡି ବସିଥିଲେ ଆଶାକର୍ମୀ। ଏବଂ ମହରଗ ଦୁନିଆରେ କେଇଟା ପାଉଣା ଟଙ୍କା ଅଣ୍ଟୁ ନାହିଁ। ତେବେ ତାଙ୍କର ଜିଦ୍ରେ ଅଟଳ ରହିବା ପରେ ସଂଘର ପ୍ରତିନିଧି ଦଳ ସ୍ୱାସ୍ଥ୍ୟ ସଚିବ ଶାଲିନୀ ପଣ୍ଡିତଙ୍କ ସହ ଆଲୋଚନା କରିଥିଲେ ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଛନ୍ତି ଆଶାକର୍ମୀ।
ନମ୍ବର 2।
ଯଥାଶୀଘ୍ର ଆସିବ ଗୃହ ଋଣ ସୁଧ ସବସିଡି ଯୋଜନା। ନିମ୍ନ ମଧ୍ୟବିତ୍ତ ଲୋକଙ୍କ ସହରରେ ଗୃହବାସ କିମ୍ବା ବାସଗୃହ କିଣିବାର ସ୍ୱପ୍ନ ଶୀଘ୍ର ସାକାର ହୋଇପାରେ। ଚଳିତ ବର୍ଷ ଶେଷ ଆଡ଼କୁ ଦେଶର ଅନେକ ରାଜ୍ୟରେ ବିଧାନସଭା ନିର୍ବାଚନ ଏବଂ ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ପୂର୍ବରୁ କେନ୍ଦ୍ର ସରକାର ଗୃହ ଋଣ ସୁଧ ସବସିଡି ଯୋଜନା ଆରମ୍ଭ କରିପାରନ୍ତି। ଏଥିରେ 50 ଲକ୍ଷ ଟଙ୍କାର ଗୃହ ଋଣ ଉପରେ ମିଳିବ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ସବସିଡି। ଏହି ଗୃହ ଋଣ ସବସିଡି ଯୋଜନାରେ କେନ୍ଦ୍ର ସରକାର 60,000 କୋଟି ଟଙ୍କା ଖର୍ଚ୍ଚ କରିବାକୁ ପ୍ରସ୍ତାବ ରଖିଛନ୍ତି। ଏହି ଯୋଜନାର ଲକ୍ଷ୍ୟ କ୍ଷୁଦ୍ର ସହରାଞ୍ଚଳର ବାସଗୃହ ରହିବ, ଯେଉଁଥିରେ ସରକାର ଆଗାମୀ 5 ବର୍ଷ ପାଇଁ ବାସଗୃହ ଋଣ ଉପରେ ସୁଧ ରିହାତି ଦେବେ। ପ୍ରାୟ 25 ଲକ୍ଷ ଗ୍ରାହକଙ୍କୁ ଏହି ଯୋଜନାର ଲାଭ ମିଳିବାର ସମ୍ଭାବନା ରହିଛି।
ନମ୍ବର 3।
ଏଣିକି ନୂଆ ରୂପରେ ଫେରିବ କରୋନା ଭାଇରସ। ଭବିଷ୍ୟତରେ କରୋନା ପରି ଆଉ ଏକ ଭୂତାଣୁ ଆସିପାରେ ବୋଲି ଚିର ଜଣାଶୁଣା ବୈଜ୍ଞାନିକ ଭାଇରୋଲୋଜିଷ୍ଟ ଏହା ଚେତାବନୀ ଦେଇଛନ୍ତି। ତେବେ ମହାମାରୀ ଭାଇରସର ନାମ ଶୁଣିଲେ ଆଜି ସମସ୍ତଙ୍କ ମୁହଁରେ ମଧ୍ୟ ଏବେ ଛନକା ପଶିଯାଉଛି। 2020-21 ମସିହାରେ ମହାମାରୀ ଭାଇରସ ସାରା ବିଶ୍ୱକୁ ଦୋହଲାଇ ଦେଇଥିଲା। ନାମ ଶୁଣିବା ମାତ୍ରେ ହୃଦୟରେ ଭୟର ବାତାବରଣ ଖେଳି ଯାଇଥିଲା।
ନମ୍ବର 4।
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ପୁଣି ବଡ଼ ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁର ଅପସାରଣ ପ୍ରକ୍ରିୟା ଦେଶରୁ 8 ଦିନ ବିଳମ୍ବରେ ଆରମ୍ଭ ହୋଇଛି। ସ୍ୱାଭାବିକ ତାରିଖ 17 ସେପ୍ଟେମ୍ବର ବଦଳରେ ଗତକାଲି ଠାରୁ ଦକ୍ଷିଣ ରାଜସ୍ଥାନରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଛି। ଏ କାରଣରୁ ଓଡ଼ିଶାରୁ ମଧ୍ୟ ବିଳମ୍ବରେ ମୌସୁମୀ ଫେରିପାରେ ବୋଲି ଅନୁମାନ କରାଯାଉଛି ଏବଂ ରାଜ୍ୟ ଉପରେ ମୌସୁମୀର ପ୍ରଭାବ ଦୁର୍ବଳ ଅବସ୍ଥାରେ ରହିଥିବା ବେଳେ ଅନ୍ୟପଟେ ବାୟୁମଣ୍ଡଳ 1.5 କିମି ଉଚ୍ଚତାରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ନମ୍ବର 5।
ଆସିଲା ପୁଣି ସମସ୍ତ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାବାସୀଙ୍କ ପାଇଁ ଖୁସି ଖବର। ବନାରସ ସହ ରେଳ ମାର୍ଗରେ ଯୋଡ଼ି ହେବ ଦକ୍ଷିଣ ଓଡ଼ିଶା। ସମ୍ବଲପୁର ବନାରସ ଏକ୍ସପ୍ରେସ ଭାୟା ଟିଟିଲାଗଡ଼ ଏବଂ ରାୟଗଡ଼ା ହୋଇ ବିଶାଖାପାଟଣା ପର୍ଯ୍ୟନ୍ତ ସମ୍ପ୍ରସାରିତ ହେବ। ଏହାଦ୍ୱାରା ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାରେ ରେଳ ସଂଯୋଗ ବୃଦ୍ଧି ପାଇବା ସହ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଛତିଶଗଡ଼ର ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ମଧ୍ୟ ଲାଭବାନ ହେବେ। ତେବେ ଜନ ଆଶାବାଦୀ ଯାତ୍ରୀ ସମୟରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଦକ୍ଷିଣ ଓଡ଼ିଶାର ସମସ୍ତ ଜନତା ବନାରସ ଏବଂ ଆହ୍ଲାବାଦ ଯିବା ପାଇଁ ପ୍ରତ୍ୟକ୍ଷ ରେଳ ସଂଯୋଗ ନଥିବା ବିଷୟରେ କହିଥିଲେ। ସେମାନେ ପିତୃପୁରୁଷଙ୍କୁ ପିଣ୍ଡଦାନ ଭଳି କାର୍ଯ୍ୟରେ ଅସୁବିଧାର ସମ୍ମୁଖୀନ ହେବାକୁ କହିଥିଲେ। ସେତେବେଳେ ରେଳମନ୍ତ୍ରୀ ଏହି କଥାକୁ ମାନି ଏବେ ବଡ଼ ପ୍ରତିଶ୍ରୁତି ପୂରଣ କରିଛନ୍ତି।
ନମ୍ବର 6।
ଓଡ଼ିଶାରେ ଆରମ୍ଭ ହେଲା ଲକ୍ଷ୍ମୀ ଯୋଜନା। ରାଜ୍ୟ ସରକାର ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନାର ମାଲକାନଗିରି ଜିଲ୍ଲାକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ତେବେ ଗତକାଲି ଭୁବନେଶ୍ୱରରୁ ମାଲକାନଗିରି ଜିଲ୍ଲାକୁ ପ୍ରଥମେ ଲକ୍ଷ୍ମୀ ଯୋଜନାର ବସ୍ ଯାଇ ପହଞ୍ଚିଛି ଏବଂ ମାଲକାନଗିରି ଜିଲ୍ଲାରେ ମୋଟ 36ଟି ବସ୍ ଏହି ଯୋଜନାରେ ଚାଲିଥିବା ବେଳେ ଯଥାଶୀଘ୍ର ସମସ୍ତ ବସ୍ ପହଞ୍ଚିବ ବୋଲି ଦାୟିତ୍ୱରେ ଥିବା ଇଞ୍ଜିନିୟରିଂ ବିଭୁ ପ୍ରସାଦ ତ୍ରିପାଠୀ ସୂଚନା ଦେଇଛନ୍ତି।
ନମ୍ବର 7।
ଚାଷୀମାନଙ୍କ ପାଇଁ ଆସିଲା ଖୁସି ଖବର।
ଆସିଲା ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ଚାଷୀମାନଙ୍କୁ ମିଳିବ ଋଣ। ଏନେଇ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ଆଉ ଏକ ପୋର୍ଟାଲ ଲଞ୍ଚ ହୋଇଛି, କିଷାନ କ୍ରେଡିଟ୍ କାର୍ଡ, ଯାହାକି ସରକାର ଏକ ୱେବସାଇଟ୍ ଲଞ୍ଚ କରିଛନ୍ତି, ଯେଉଁଥିରେ କି କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଜଣେ ଚାଷୀ ମଧ୍ୟ ଋଣ ନେଇପାରିବେ, ଯେମିତିକି କିଷାନ ଋଣ ପୋର୍ଟାଲ। ତେବେ ଏହି ଯୋଜନା ମାଧ୍ୟମରେ ପିଏମ୍ କିଷାନ ଯୋଜନାର ସମସ୍ତ ଚାଷୀ, ଯୋଗ୍ୟ ଚାଷୀ ଏଥିରେ 10,000 ଟଙ୍କାରୁ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏହି କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ସେମାନେ ବିନା ସୁଧରେ ସେମାନଙ୍କୁ ଟଙ୍କା ମିଳିପାରିବ।
ନମ୍ବର 8।
ଓଡ଼ିଶାର ଚାକିରି ଖୋଜୁଥିବା ଆଶାୟୀଙ୍କ ପାଇଁ ଆସିଲା ଖୁସି ଖବର। ସଫ୍ଟୱେୟାର ବ୍ୟାକଡ ଇ କମର୍ସ ଫାର୍ମା ମେସୋ 5 ଲକ୍ଷ ପଦବୀରେ ଚାକିରି ସୁଯୋଗ ଆଣିଛି। ଆଗାମୀ ପାର୍ବଣ ଋତୁ ପାଇଁ ବଢ଼ିଥିବା ଚାହିଦା ପୂରଣ କରିବା ଦିଗକୁ ଲକ୍ଷ୍ୟ କରି ମେସୋ ଏପରି ନିଯୁକ୍ତି ସୁଯୋଗ ବାହାର କରିଛି। ଗତ ବର୍ଷ ତୁଳନାରେ ମେସୋ ଏହି ଚାକିରି ପଦବୀ 50% ବୃଦ୍ଧି କରିଛି। ଏବେ ଇକୋ ଏକ୍ସପ୍ରେସ୍, ଡିଟିଡିଏସ୍ ଏବଂ ଇଲେକ୍ଟ୍ରିକ୍ସ ରନ୍, ଲୋୟର ସିଆର ଡେଲିଭରି ଏବଂ ସିଆଡ଼ଫ୍ୟାକ୍ ଏବଂ ଏକ୍ସପ୍ରେସ୍ ବିଲ୍ ଭଳି ତୃତୀୟ ପକ୍ଷ ଲଜିଷ୍ଟିକ୍ ଖେଳାଳିଙ୍କୁ ସହଭାଗିତା ମାଧ୍ୟମରେ ପ୍ରାୟ 2 ଲକ୍ଷ ଚାକିରି ସୁଯୋଗ ସକ୍ଷମ କରିବାକୁ ମେସୋ ଲକ୍ଷ୍ୟ ରଖିଛି।
ନମ୍ବର 9।
ଆସନ୍ତାକାଲି ରହିବ ସମସ୍ତ ଅଫିସ ଏବଂ ବ୍ୟାଙ୍କ, କୋର୍ଟ ବନ୍ଦ। ଆସନ୍ତା 28 ତାରିଖକୁ ସରକାରୀ ଛୁଟିଦିନ ଭାବେ ଘୋଷଣା କରିଛନ୍ତି ଓଡ଼ିଶା ସରକାର। ପ୍ରଫେଟ୍ ମହମ୍ମଦଙ୍କ ଜୟନ୍ତୀ ଅବସରରେ ସରକାରଙ୍କ ତରଫରୁ ଏହି ନିଷ୍ପତ୍ତି ନିଆଯାଇଛି। ଆସନ୍ତା 29 ତାରିଖ ଶୁକ୍ରବାର ବଦଳରେ 28 ତାରିଖ ଗୁରୁବାର ପାଇଁ ଏହି ଛୁଟି ଘୋଷଣା କରାଯାଇଛି। ତେଣୁ ଗୁରୁବାର ଦିନ ରାଜ୍ୟର ସରକାରୀ ଅଫିସ, ରାଜସ୍ୱ ଏବଂ ଅଦାଲତ, କୋର୍ଟ କାର୍ଯ୍ୟନିର୍ବାହୀ ବନ୍ଦ ରହିବ। ଏନେଇ ରାଜ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି।
ନମ୍ବର 10।
ସମସ୍ତ ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ନବୀନଙ୍କ ବଡ଼ ନିଷ୍ପତ୍ତି। ଖରିଫ ଋଣ ପ୍ରଦାନରେ ରେକର୍ଡ। ଚଳିତ ବର୍ଷ ଖରିଫ ଋତୁରେ 100% ଫସଲ ବଣ୍ଟନ କିମ୍ବା ଫସଲ ଋଣ ଆବଣ୍ଟନ କରି ରାଜ୍ୟ ସରକାର ରେକର୍ଡ କରିଛନ୍ତି। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ମିଳିଛି ଋଣ। ଫସଲ ଋଣ ଆବଣ୍ଟନ ନେଇ ସରକାର ଧାର୍ଯ୍ୟ କରିଥିଲେ 9500 କୋଟି। ଚଳିତ ବର୍ଷ 22 ତାରିଖ ସୁଦ୍ଧା ଆବଣ୍ଟିତ ହୋଇଛି 9365 କୋଟି 72 ଲକ୍ଷ ଟଙ୍କା। ତେବେ ସେଥିରୁ 31% ଋଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଆବଣ୍ଟିତ ହୋଇଛି। ଠିକ୍ ସମୟରେ ଫସଲ ଋଣ ପ୍ରଦାନ ହୋଇଥିବାରୁ ଚାଷୀ ବି ଖୁସି ଏବଂ ଚାଷଙ୍କ ଖୁସିରେ ଖୁସି, ଦୁଃଖରେ ଭାଗିଦାର ନବୀନ ସରକାର। ବାତ୍ୟା ହେଉ କି ବନ୍ୟା, ଅର୍ଥ ଅଭାବରୁ ଚାଷୀ ଯେପରି ତାର ଫସଲ କାରବାରରେ କୌଣସି ଅସୁବିଧା ଭୋଗିବେନି।
ନମ୍ବର 11।
ଡାଲି କଳାବଜାରୀ ଉପରେ ଲଗାମ ଲଗାଇବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଡାଲି ଦର କଳାବଜାରୀ ଉପରେ ଲଗାମ ଲଗାଇବାକୁ ସରକାରଙ୍କ ବଡ଼ ନିଷ୍ପତ୍ତି। ଷ୍ଟକ୍ ଲିମିଟ୍ ଅବଧି ବୃଦ୍ଧି କଲେ ସରକାର। ଡାଲିର ବଢ଼ୁଥିବା ଦାମର ନିୟନ୍ତ୍ରଣ କରିବା ଦିଗରେ କେନ୍ଦ୍ର ସରକାର ହରଡ଼ ଏବଂ ବିରି ଡାଲିର ଷ୍ଟକ୍ ଲିମିଟ୍ ଅବଧିକୁ ଅକ୍ଟୋବର 30କୁ ବଢ଼ାଇ ଡିସେମ୍ବର 31 ପର୍ଯ୍ୟନ୍ତ କରିଛନ୍ତି। ସରକାର ଷ୍ଟକ୍ ହୋଲ୍ଡିଂ ୟୁନିଟକୁ ମଧ୍ୟ ଷ୍ଟକ୍ ସୀମାକୁ କମ୍ କରିବା ପାଇଁ ମଧ୍ୟ ଘୋଷଣା କରିଛନ୍ତି।
ନମ୍ବର 12।
ଏଣିକି ମାଗଣାରେ ସିଲିଣ୍ଡର ଦେବେ ସରକାର। ହାଣ୍ଡିଶାଳରେ ମହଙ୍ଗା ମାଡ଼ ସଭିଙ୍କ ମୁଣ୍ଡ ବିନ୍ଧାର କାରଣ। ପନିପରିବା, ଅନ୍ୟାନ୍ୟ ସାମଗ୍ରୀ ସହ ରନ୍ଧନ ଗ୍ୟାସର ଦାମ ବୃଦ୍ଧି ଅନେକଙ୍କ ପାଇଁ ଏବେ ସମସ୍ୟା ପାଲଟି ଯାଇଛି। ତେବେ ମହଙ୍ଗା ମାଡ଼ରେ ମଧ୍ୟରେ ସମସ୍ତଙ୍କ ପାଇଁ ଏକ ଖୁସି ଖବର ଆଣିଛନ୍ତି ସରକାର। ଏଣିକି ମାଗଣାରେ ମିଳିବ ଗ୍ୟାସ୍ ସିଲିଣ୍ଡର। ଉତ୍ତରପ୍ରଦେଶର ସରକାର ଉଜ୍ଜ୍ୱଳା ଯୋଜନାର 1.75 କୋଟି ହିତାଧିକାରୀଙ୍କୁ ଦୁଇଟି ନିଃଶୁଳ୍କ ଏଲ୍ପିଜି ସିଲିଣ୍ଡର ଦେବା ବଦଳରେ ସେମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କରିବାକୁ ବିଚାର କରାଯାଉଛି, ଯାହାକି ଗୋଟେ ସିଲିଣ୍ଡର ପାଇଁ 914.50 ଟଙ୍କା ଦିଆଯିବ।
ନମ୍ବର 13।
ପିଏମ୍ କିଷାନ ଯୋଜନା ସହ ଚାଷୀଙ୍କୁ ମାସକୁ ମିଳିବ 3000 ଟଙ୍କା। ଦେଶର ପ୍ରତି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରତିବର୍ଷ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି, ଯାହା ଚାଷୀଙ୍କୁ ତାଙ୍କ ଚାଷ କ୍ଷେତ୍ରରେ ଏକ ପ୍ରକାର ଆର୍ଥିକ ସହାୟତା ଯୋଗାଇ ଦେଉଛି। ତେବେ ସମସ୍ତ ଯୋଜନା ଭିତରେ ପିଏମ୍ କିଷାନ ଯୋଜନା ହେଉଛି ବେଶ ଲାଭଦାୟକ ଏବଂ ଏହି ପିଏମ୍ କିଷାନ ଯୋଜନା ଅଧୀନରେ ପ୍ରଧାନମନ୍ତ୍ରୀ ମୋଦି ଡିଡିପି ଜରିଆରେ ଯୋଗ୍ୟ ଚାଷୀଙ୍କୁ 8 କୋଟି ଆକାଉଣ୍ଟକୁ ଯୋଜନାର 14ତମ କିସ୍ତି ଟଙ୍କା ଟ୍ରାନ୍ସଫର କରିଛନ୍ତି। ତା ସହିତ ଏବେ 15ତମ କିସ୍ତିକୁ ଅପେକ୍ଷା କରିଥିବା ସମସ୍ତ ଚାଷୀଙ୍କ ଖାତାରେ ପୁଣି ଯଥାଶୀଘ୍ର ଚାଷୀଙ୍କୁ ପରବର୍ତ୍ତୀ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଏବଂ ପୁଣି ଏଥିରେ ବଡ଼ ଖୁସି ଖବର ରହିଛି, ଯାହାକି ପ୍ରଧାନମନ୍ତ୍ରୀ ମାନଧନ ଯୋଜନା ସହିତ ପୁଣି ସମସ୍ତଙ୍କୁ କିମ୍ବା ସମସ୍ତ ଯୋଗ୍ୟ ଚାଷୀଙ୍କୁ ବୃଦ୍ଧାବସ୍ଥା କିମ୍ବା 60 ବର୍ଷ ହେଲା ପରେ ପୁଣି ସମସ୍ତଙ୍କୁ 3000 ଟଙ୍କାର ମାସିକ ପେନ୍ସନ୍ ଆକାରରେ ମିଳିପାରିବ, ଯାହାକି ସମସ୍ତ ଯୋଗ୍ୟ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 14।
ଇ ଶ୍ରମ କାର୍ଡଧାରୀଙ୍କ ଆକାଉଣ୍ଟକୁ ଆସିଲା ଟଙ୍କା। ପୂର୍ବରୁ କେନ୍ଦ୍ର ସରକାର ବହୁ ସଂଖ୍ୟକ ଇ ଶ୍ରମ କାର୍ଡ ଯୋଜନା କାର୍ଯ୍ୟକାରୀ କରିଥିଲେ, ଯେଉଁଥିରେ ଦେଶର ଅଣସଂଗଠିତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଲୋକଙ୍କୁ ସାହାଯ୍ୟ କରୁଛି। ଲୋକମାନେ ସକ୍ରିୟ ଭାବେ ଏଥିରେ ଅଂଶଗ୍ରହଣ କରୁଛନ୍ତି। ଯଦି ଆପଣ ଏହି କାର୍ଡର ହିତାଧିକାରୀ, ତେବେ ବର୍ତ୍ତମାନ ଆପଣଙ୍କ ପାଇଁ ଆସିଛି ଏବେ ବଡ଼ ଖୁସି ଖବର। ତେବେ ସରକାର ଏହି ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଚଳାଇଛନ୍ତି, ଯାହାକି ରୋଜଗାର କରୁଛନ୍ତି। ଏଥିସହିତ ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡଧାରୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରିଛନ୍ତି, ଯାହାଫଳରେ ଅନେକ ଲୋକ ଲାଭ ପାଇବାକୁ ଯାଉଛନ୍ତି। ଏବଂ ଏହି ଯୋଜନା ମାଧ୍ୟମରେ ଏବେ ଉତ୍ତରପ୍ରଦେଶର ସରକାର ପ୍ରଥମ କିସ୍ତି ଟଙ୍କା ଜାରି କରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଏହି ନିର୍ବାଚନକୁ ଦୃଷ୍ଟି ରଖି ପୁଣି ଇ ଶ୍ରମ କାର୍ଡଧାରୀଙ୍କୁ ମଧ୍ୟ ଏଥିରେ ପ୍ରଥମ କିସ୍ତି ଟଙ୍କା ଜାରି କରିପାରନ୍ତି ସରକାର ବୋଲି ଏବେ ବିଶେଷ ସୂତ୍ରରୁ ଜଣାପଡ଼ିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକିନା ଯେଉଁଦିନ ଏହି କାର୍ଡ଼ରେ ଟଙ୍କା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 15।
ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମିଳିବ 3000 ଟଙ୍କା। ବିଧାନସଭା ନିର୍ବାଚନ ପାଖେଇ ଆସୁଥିବାରୁ ସମସ୍ତ ଦଳର ନେତାମାନେ ପ୍ରସ୍ତୁତି ଆରମ୍ଭ କରିଦେଲେଣି। ତେବେ ଆମ୍ ଆଦମୀ ପାର୍ଟିର ସରକାର ମଧ୍ୟ ଜୋରଦାର ପ୍ରସ୍ତୁତି ଚଳାଇଛନ୍ତି। ଏନେଇ ଦଳର ସମ୍ପାଦକ ଅରବିନ୍ଦ କେଜରିୱାଲ ମଧ୍ୟ ସେ ବଡ଼ ଘୋଷଣା କରିଛନ୍ତି, ଯାହାକି ଯଦି ଦଳ କ୍ଷମତାକୁ ଆସିଲେ ସମସ୍ତ ବେକାର ଯୁବକ ଯୁବତୀଙ୍କୁ ପୁଣି ମାସିକୁ 3000 ଟଙ୍କାର ବେକାରୀ ଭତ୍ତା ଦେବା ପାଇଁ ସେ ବଡ଼ ନିଷ୍ପତ୍ତି ନେଇଛନ୍ତି।